ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ପ୍ରଥମ ପାର୍ଟରେ ମୁଁ ଆପଣଙ୍କୁ ନାଗାନ୍ତି ଉପାସନା ପଦ୍ଧତି ବିଷୟରେ କହିଥିଲି। ଆଜିର ଏହି ଭିଡ଼ିଓରେ ମୁଁ ସାଗାନ୍ତି ବା ସିଦ୍ଧାନ୍ତି ଉପାସନା ପଦ୍ଧତି ବିଷୟରେ କହିବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ତନ୍ତ୍ର ବିଷୟରେ ଗୁପ୍ତ କଥା ଗୁଡ଼ା ଆପଣଙ୍କୁ ଜାଣିବାକୁ ମିଳିବ। ଯଦି ଆପଣ ଫାଷ୍ଟ ପାର୍ଟ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିନେବେ। ତେବେ ସାଧନା ଜଗତରେ ସାଗାନ୍ତି ବା ସିଦ୍ଧାନ୍ତି କ'ଣ? ସିଦ୍ଧାନ୍ତି ଅର୍ଥ ହେଉଛି ସିଦ୍ଧାନ୍ତ ଉପରେ ପର୍ଯ୍ୟବେସିତ ଉପାସନା ପଦ୍ଧତି। ଅର୍ଥାତ୍ ଯେଉଁ ଉପାସନା ପଦ୍ଧତି ବା ପ୍ରଣାଳୀ ଆଧ୍ୟାତ୍ମିକ ସିଦ୍ଧାନ୍ତ ଉପରେ ପର୍ଯ୍ୟବେସିତ, ତାକୁ ହିଁ ସାଗାନ୍ତି ବା ସିଦ୍ଧାନ୍ତି କୁହାଯାଏ। ସିଦ୍ଧାନ୍ତି ସାଧାରଣତଃ ଜ୍ଞାନର ମାର୍ଗ। ଜ୍ଞାନ ହେଉଛି ସିଦ୍ଧାନ୍ତି ଉପାସନା ପଦ୍ଧତିର ମୁଖ୍ୟ ମାଧ୍ୟମ। ଯେମିତି ନାଗାନ୍ତି ଉପାସନା ପଦ୍ଧତିର ମୁଖ୍ୟ ମାଧ୍ୟମ ହେଉଛି ହଠଯୋଗ ଏବଂ ତନ୍ତ୍ର, ଠିକ୍ ସେମିତି ସିଦ୍ଧାନ୍ତି ଉପାସନା ପଦ୍ଧତିର ମୁଖ୍ୟ ମାଧ୍ୟମ ହେଉଛି ଜ୍ଞାନ। ଉଦାହରଣ ସ୍ୱରୂପ ଗୌଡ଼ୀୟ ବୈଷ୍ଣବ ପରମ୍ପରା ଏବଂ ଉତ୍କଳୀୟ ବୈଷ୍ଣବ ପରମ୍ପରା। ଓଭରଅଲ୍ ଇଣ୍ଡିଆରେ ଯେତେକ ବୈଷ୍ଣବ ପରମ୍ପରା ରହିଛି, ସମସ୍ତେ ଏହି ସିଦ୍ଧାନ୍ତ ପଦ୍ଧତିକୁ ଅବଲମ୍ବନ କରନ୍ତି, ପୂଜା ଅର୍ଚ୍ଚନା ଉପାସନା କରନ୍ତି। ଅନେକ ସିଦ୍ଧାନ୍ତ ଆମ ଭାରତରେ ରହିଛି, ଯେପରିକି ଅହಂ ବ୍ରହ୍ମାସ୍ମି, ଶିବୋହମ୍, ଏକେଶ୍ୱରବାଦ, ଶ୍ରୀ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଅଦ୍ୱୈତବାଦ, ଶ୍ରୀ ମାଧବାଚାର୍ଯ୍ୟ ସ୍ୱାମୀ ମହାରାଜଙ୍କ ଦ୍ୱୈତବାଦ, ଶ୍ରୀ ରାମାନୁଜ ସ୍ୱାମୀଙ୍କ ଦ୍ୱୈତାଦ୍ୱୈତବାଦ, ଜୈନ ଧର୍ମର ତୀର୍ଥଙ୍କରବାଦ ଇତ୍ୟାଦି। ଏମିତି ଅନେକ ଆଧ୍ୟାତ୍ମିକ ସିଦ୍ଧାନ୍ତ ରହିଛି ଆମ ଭାରତବର୍ଷରେ, ଯାହା ସିଦ୍ଧାନ୍ତି ଉପାସନା ପଦ୍ଧତିର ଅନ୍ତର୍ଗତ। ନାଗାନ୍ତି ଉପାସନା ପଦ୍ଧତିର ମୂଳ ଲକ୍ଷ୍ୟ ହେଉଛି ସିଦ୍ଧି ହାସଲ, ଶକ୍ତି ଉପାର୍ଜନ ଏବଂ ଶକ୍ତିକୁ ମାଧ୍ୟମ କରି ମୁକ୍ତି ପ୍ରାପ୍ତ କରିବା। କିନ୍ତୁ ସିଦ୍ଧାନ୍ତିର ମୁଖ୍ୟ ଲକ୍ଷ୍ୟ ହେଉଛି ଜ୍ଞାନ ପ୍ରାପ୍ତ କରିବା, ତର୍କ କରିବା ଏବଂ ନିଜର ପ୍ରସିଦ୍ଧି ବିସ୍ତାର କରିବା ତଥା ଭକ୍ତି ମାର୍ଗରେ ଉପାସନା ପଦ୍ଧତି କରିବା। ଆପଣମାନେ ଆମ ସମାଜରେ ଅନେକ ପ୍ରକାର କଥାବାଚକ ଦେଖିଥିବେ, ଯେଉଁମାନଙ୍କ କଥାର ସମ୍ମୋହନ ଏତେ ବେଶୀ ଯେ ସେମାନେ ଶାସ୍ତ୍ରର ତର୍କ କରୁଥିଲେ ଶୁଣିବାକୁ ସେମିତି ଇଚ୍ଛା ହେଉଥାଏ, କିନ୍ତୁ ସେମାନଙ୍କ ପାଖରେ ସିଦ୍ଧି ନଥାଏ। ଆଚ୍ଛା, ଏଇଠି କଥାରୁ ମନେ ପଡ଼ିଲା, କିଛି ଲୋକ କମେଣ୍ଟ କରୁଛନ୍ତି ଯେ ମୁଁ କୁଆଡ଼େ ବହି ପଢ଼ିକି ଆପଣଙ୍କୁ ସାଧନା ଦେଉଛି। ସେମାନେ ମୋ କଥା କହିବା ଶୈଳୀରୁ ଭାବୁଛନ୍ତି ମୋତେ ମାନେ ଜଜମେଣ୍ଟ କରୁଛନ୍ତି, ଜଜମେଣ୍ଟ ଦେଇକରି ଭାବୁଛନ୍ତି ଯେ ମୋର ବୟସ ଖୁବ୍ କମ୍ ଏବଂ ମୋତେ ତନ୍ତ୍ର ବିଷୟରେ କିଛି ଜଣା ନାହିଁ। ଆଉ ସେମାନେ ଏକଥା ବି କହୁଛନ୍ତି ଯେ ଯଦି ଆପଣ ମୋତେ ତନ୍ତ୍ର ବିଷୟରେ ଏତେ କିଛି ଜଣାଅଛି, ତେବେ ମୁଁ ଫେସ୍ ଦେଖେଇକିରି କାହିଁକି ଭିଡ଼ିଓ ବନଉନି। ଦେଖନ୍ତୁ, ବାସ୍ତବରେ ମୁଁ ଆଜି ଆପଣଙ୍କ ସହ ଗୋଟେ କଥା ସେୟାର କରିବାକୁ ଯାଉଛି। ମୋ ଜୀବନରେ ପାଖାପାଖି 24ଟି ଅପ୍ସରାଙ୍କୁ ପ୍ରତ୍ୟକ୍ଷ କରିଛି, 2ଟି ଯକ୍ଷିଣୀ ଆଉ ମା ଯୋଗିନୀ। ଆଉ ସେମାନଙ୍କ ଭିତରେ ଜଣେ ଅପ୍ସରା ଦେବୀ ମୋତେ ବର ପ୍ରଦାନ କରିଥିଲେ ଯେ ମୋର କଥା କହିବାର ଶୈଳୀ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ 22 ବର୍ଷର ପିଲା ଭଳି ହେଇକରି ରହିବ। ଅର୍ଥାତ୍ ବୁଢ଼ା ହେଇଗଲେ ବି ସ୍ୱରଟା ମୋର 22 ବର୍ଷ ବୟସର ପିଲା ଭଳି ହେଇକରି ରହିବ। କେବଳ ସେତିକି ନୁହେଁ, ସେ ମୋତେ ଅନ୍ୟ ଏକ ବର ମଧ୍ୟ ଦେଇଥିଲେ ଯେ ଖୁସି ହେଇକରି ସ୍ୱର ଉପରେ ବୟସ ଆଉ ସମୟର ପ୍ରଭାବ କିଛି ପଡ଼ିବନି। ବାକି ରହିଲା ମୁଁ ଫେସ୍ ଦେଖେଇକି ଭିଡ଼ିଓ ବନେଇବା କଥା, ଚେହେରା ଦେଖେଇଲେ କ'ଣ ହେଇଯିବ? ଆପଣଙ୍କର ଜ୍ଞାନ ଦରକାର, ଆପଣଙ୍କୁ ଜ୍ଞାନ ମିଳୁଛି। ଆପଣଙ୍କର ଜ୍ଞାନ ସାଧନା ତନ୍ତ୍ରମନ୍ତ୍ର ଉପରେ ଧ୍ୟାନ ଦିଅନ୍ତୁ ନା। ମୋ ଚେହେରା ଦେଖିଲେ କ'ଣ ଆପଣଙ୍କୁ ସିଦ୍ଧି ମିଳିଯିବ? ସାଧନାରେ ସିଦ୍ଧି ହାସଲ କରିବାକୁ ହେଲେ ନିଜକୁ ପରିଶ୍ରମ କରିବାକୁ ପଡ଼େ। ସିଦ୍ଧିଟା କେଉଁ ବଜାରରେ ବିକ୍ରି ହେଉଥିବା ଜିନିଷ ନୁହେଁ ଯେ ଯେକୌଣସି ଲୋକ ଆପଣଙ୍କୁ ଆଣିକି ଦେଇ ଦେଇକି ଯାଇପାରିବ। ବାକି ରହିଲା ତନ୍ତ୍ର ଉପରେ ଜ୍ଞାନ କଥା। ହଁ, ଏକଥା ସତ ଯେ ମୋର ତନ୍ତ୍ର ଉପରେ ସବୁ ଜ୍ଞାନ ନାହିଁ, କାରଣ ପରମେଶ୍ୱର ଶିବଙ୍କ ବ୍ୟତୀତ ଦ୍ୱିତୀୟ କେହି ନାହିଁ, ଦ୍ୱିତୀୟ କେହି ବି ନାହିଁ ଯିଏ ଛାତି ପିଟିକି କହିପାରିବ ଯେ ତନ୍ତ୍ର ବିଷୟରେ ସେ ସବୁକିଛି ଜାଣିଛି। ସ୍ୱୟଂ ନାରାୟଣ ମଧ୍ୟ ନୁହନ୍ତି। ଯଦି ଆପଣଙ୍କୁ କେହି ଏକଥା କୁହେ ଯେ ସେ ତନ୍ତ୍ର ବିଷୟରେ ସବୁକିଛି ଜାଣିଦେଇଛି କି ଜାଣିଛି, ତେବେ ଜାଣିନେବେ ସେ ଲୋକ ହେଉଛି ସବୁଠୁ ବଡ଼ ପାଖଣ୍ଡି, ଭଣ୍ଡ ଲୋକଟା। କେବଳ ଲୋକଙ୍କ ଆଗରେ ପ୍ରଶଂସା ସାଉଁଟିବାକୁ ବାହାସ୍ଫୋଟ ମାରୁଛି, ନିଜ ପ୍ରଶଂସାରେ ନିଜେ ପୋତି ହେଇଯାଉଛି। ତେବେ ସେ ଯାହା ବି ହେଉନା କାହିଁକି, କିଛିଟା ନେଗେଟିଭ୍ ହେତୁବାଦୀ ଆମ ସମାଜରେ ଅଛନ୍ତି, ଯେଉଁମାନେ ଧର୍ମକୁ ମାନନ୍ତିନି, ଆଧ୍ୟାତ୍ମିକ ମାନନ୍ତିନି, ତନ୍ତ୍ରମନ୍ତ୍ରକୁ ମାନନ୍ତିନି, ବିଜ୍ଞାନକୁ ମାନନ୍ତି ବୋଲି କ୍ଲେମ୍ କରନ୍ତି, କିନ୍ତୁ ନିଜ ସ୍ୱାର୍ଥ ଦେଖିଲେ ସେମାନେ ଏକଥା ବି କହିଦେବେ ଯେ ଆମେ ବିଜ୍ଞାନକୁ ମାନୁନା। ଏଭଳି ସୋ କଲ୍ଡ ହେତୁବାଦୀ ସମୟ ପଡ଼ିଲେ ବି କହିଦେବେ ଯେ ସେ ନିଜ ବାପାଙ୍କୁ ବି ବାପା ବୋଲି ମାନନ୍ତିନି। ତେବେ ଛାଡ଼ନ୍ତୁ ସେ କଥା, ସିଧା ଆସିବା ଆଜିର ଟପିକ୍ ଉପରକୁ। ଏବେ ଜାଣିବା ସିଦ୍ଧାନ୍ତିର କେତେକ ପ୍ରମୁଖ ସିଦ୍ଧାନ୍ତ ବିଷୟରେ। ସର୍ବପ୍ରଥମ ସିଦ୍ଧାନ୍ତ ହେଉଛି ସ୍ୱାମୀ ଗୋବିନ୍ଦ ଭଗବତ ପାଦଙ୍କ ଏକେଶ୍ୱରବାଦ। ସ୍ୱାମୀ ଗୋବିନ୍ଦ ଭଗବତ ପାଦ ହେଉଛନ୍ତି ଆଦି ଶଙ୍କରାଚାର୍ଯ୍ୟଙ୍କର ଗୁରୁ। ସେ ଏହି ଏକେଶ୍ୱରବାଦ ସିଦ୍ଧାନ୍ତ ପ୍ରଚଳନ କରିଥିଲେ। ତାଙ୍କ ମତରେ ଈଶ୍ୱର ହେଉଛନ୍ତି କେବଳ ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଅର୍ଥାତ୍ ବ୍ରହ୍ମ ହେଉଛି ଗୋଟିଏ, ବ୍ରହ୍ମ ବ୍ୟତୀତ ସଂସାର ଦ୍ୱିତୀୟ କିଛି ନାହିଁ। ଅର୍ଥାତ୍ ସଂସାର ବି ନାହିଁ, ସଂସାରରେ ବ୍ରହ୍ମ ବ୍ୟତୀତ ଦ୍ୱିତୀୟ କିଛି ନାହିଁ। ସବୁଥିରେ ବ୍ରହ୍ମ ବିରାଜମାନ। ପ୍ରତ୍ୟେକ ବସ୍ତୁରେ ବ୍ରହ୍ମ ଅଛନ୍ତି, ପ୍ରତ୍ୟେକ ଅଣୁରେ ବ୍ରହ୍ମ ଅଛନ୍ତି, ପ୍ରତ୍ୟେକ ପରମାଣୁରେ ବ୍ରହ୍ମ ଅଛନ୍ତି। ବ୍ରହ୍ମ ସ୍ୱୟଂ ଜନ୍ମ ନେଉଛନ୍ତି ବିଭିନ୍ନ ରୂପରେ, ପୁଣି ବ୍ରହ୍ମ ସମସ୍ତ କାର୍ଯ୍ୟ ସ୍ୱୟଂ କରୁଛନ୍ତି। ବ୍ରହ୍ମ ସ୍ୱୟଂ ବ୍ରହ୍ମା ରୂପରେ ସୃଷ୍ଟି ସର୍ଜନା କରୁଛନ୍ତି। ବ୍ରହ୍ମା ନିଜେ ବିଷ୍ଣୁ ରୂପେ ସଂସାର ପରିଚାଳନା କରୁଛନ୍ତି। ଶେଷରେ ବ୍ରହ୍ମ ନିଜେ ମହାକାଳ ରୁଦ୍ର ରୂପେ ସୃଷ୍ଟିରୁ ବ୍ରହ୍ମକୁ ନଷ୍ଟ କରି ବିଶ୍ୱ ବ୍ରହ୍ମାଣ୍ଡକୁ ସନ୍ତୁଳିତ କରୁଛନ୍ତି। ଦେଖନ୍ତୁ, ଆଜି ଯେଉଁ ସିଦ୍ଧାନ୍ତ ଗୁଡ଼ିକ ବିଷୟରେ ମୁଁ କହୁଛି, କେବଳ ସର୍ଟରେ କହୁଛି। ଏସବୁ ବିଷୟରେ ଆପଣ ଇତିହାସ ବହିମାନଙ୍କରେ ବି ପଢ଼ିପାରିବେ କିମ୍ବା ସ୍ପେସିଫିକ୍ ଫିଲୋସଫି ବୁକ୍କୁ ଆଣି ଆପଣ ପଢ଼ିପାରିବେ। ଏ ଯେଉଁ ସିଦ୍ଧାନ୍ତି ମାର୍ଗଟା, ୟାର ଇଂଲିଶ ଟର୍ମ ହେଉଛି ଫିଲୋସଫି। ତେବେ ଦ୍ୱିତୀୟ ସିଦ୍ଧାନ୍ତ ହେଉଛି ଆଦିଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ଅଦ୍ୱୈତବାଦ। ଏହି ସିଦ୍ଧାନ୍ତ ତାଙ୍କ ଗୁରୁଙ୍କ ସିଦ୍ଧାନ୍ତ ଉପରେ ପର୍ଯ୍ୟବେସିତ, କିନ୍ତୁ ତାଙ୍କର ସବୁଠୁ ଫେମସ୍ ମତ ହେଉଛି ଅହಂ ବ୍ରହ୍ମାସ୍ମି ଏବଂ ଶିବୋହମ୍। ଗୋଟିଏ ମତରେ ସେ କହୁଛନ୍ତି ଯେ ମୁଁ ହେଉଛି ବ୍ରହ୍ମ, ମୁଁ ବ୍ରହ୍ମ, ତୁମେ ବ୍ରହ୍ମ, ସେ ବ୍ରହ୍ମ, ଏ ବି ବ୍ରହ୍ମ। ଅତଏବ ସାରା ସଂସାର ବ୍ରହ୍ମ, ସାରା ଜଗତ ବ୍ରହ୍ମମୟ। ବ୍ରହ୍ମକୁ ଛାଡ଼ିଦେଲେ ବାକି ସବୁ ନଶ୍ୱର। ନଶ୍ୱରର ଅର୍ଥ ହେଉଛି ନଷ୍ଟଶୀଳ। ସବୁକିଛି ଦିନେ ନଷ୍ଟ ହେଇଯିବ, କେବଳ ବ୍ରହ୍ମ ଥିବ। ଅତଏବ ଈଶ୍ୱର ହେଉଛନ୍ତି କେବଳ ଗୋଟିଏ। ତାଙ୍କୁ ଆପଣ ବ୍ରହ୍ମା କହିପାରନ୍ତି, ବିଷ୍ଣୁ କହିପାରନ୍ତି, ଶିବ କହିପାରନ୍ତି କିମ୍ବା ଶକ୍ତି କହିପାରନ୍ତି। ଆପଣଙ୍କ ଇଷ୍ଟ ଯିଏ ବି ହୁଅନ୍ତୁ ନା କାହିଁକି, ଈଶ୍ୱର କେବଳ ଗୋଟିଏ। ତାଙ୍କ ବ୍ୟତୀତ ସମସ୍ତେ ନଶ୍ୱର, ଅର୍ଥାତ୍ ନଷ୍ଟଶୀଳ। ଏହା ହିଁ ଅଦ୍ୱୈତ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଆମ ହିନ୍ଦୁ ଧର୍ମର କଳିଯୁଗରେ ସଂସାର କଲ୍ୟାଣ ପାଇଁ ଜନ୍ମ ନେଇଥିବା ଯୋଗଜନ୍ମା ଦିଗ୍ଗଜ ପୁରୁଷ। ଯେବେ ସାରା ସଂସାର ବୌଦ୍ଧ ଧର୍ମର ଅଧିକାଂଶ ସୋ କଲ୍ଡ ବୁଦ୍ଧିଷ୍ଟମାନଙ୍କ ଶୋଷଣରେ ଅତିଷ୍ଠ ହୋଇପଡ଼ିଥିଲା, ସେତେବେଳେ ଜନ୍ମ ନେଇଥିଲେ ଆଦି ଶଙ୍କରାଚାର୍ଯ୍ୟ ଏବଂ ନିଜ ଜ୍ଞାନର ଶକ୍ତି ସହାୟତାରେ ସନାତନ ଧର୍ମକୁ ପୁନଃ ସ୍ଥାପନା କରିଥିଲେ। ସମସ୍ତ ଭାରତବର୍ଷରେ ଯେତେ ଶାସ୍ତ୍ରଜ୍ଞ ଥିଲେ, ଯେଉଁମାନେ ଅର୍ଥକୁ ଅନର୍ଥ କରୁଥିଲେ, ସମସ୍ତଙ୍କୁ ଗୋଟି ଗୋଟି କରିକି ଆବାହନ ଦେଇକରି ପରାଜିତ କଲେ ଆଉ ସନାତନ ଧର୍ମକୁ ଦିଗ୍ବିଜୟ ପ୍ରଦାନ କଲେ। ଯେଉଁ ପର୍ଯ୍ୟନ୍ତ ଆକାଶ ବିସ୍ତାରିତ ହେଇକିରି ଅଛି, କଳିଯୁଗ ଶେଷ ପର୍ଯ୍ୟନ୍ତ ପ୍ରଭୁ ଶ୍ରୀ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ କୀର୍ତ୍ତିର ଧ୍ୱଜା ଆକାଶର ମୁକ୍ତାକାଶରେ ଲହରୁଥିବ। ସମୟକ୍ରମେ ଭାରତବର୍ଷରେ ଆଉ ଜଣେ ମହାନ ଦିଗ୍ଗଜ ଜନ୍ମ ନେଲେ, ତାଙ୍କ ନାଁ ହେଉଛି ଶ୍ରୀ ମାଧବାଚାର୍ଯ୍ୟ ସ୍ୱାମୀ ମହାରାଜ। ତୃତୀୟ ସିଦ୍ଧାନ୍ତ ହେଉଛି ଶ୍ରୀ ମାଧବାଚାର୍ଯ୍ୟ ସ୍ୱାମୀ ମହାରାଜଙ୍କ ଦ୍ୱୈତବାଦ। ଦ୍ୱୈତବାଦ କ'ଣ? ଆମେ ପୁରାଣ ଶାସ୍ତ୍ରରେ ଦେଖୁ, ଈଶ୍ୱର ଯଦି ଏକ, ତେବେ ସେ ମହାମାୟାଙ୍କୁ କାହିଁକି ନିଜ ପାଖରେ ରଖିଛନ୍ତି? ରାଧାକୃଷ୍ଣ, ଉମା ମହେଶ୍ୱର, ବ୍ରହ୍ମାଣୀ ବ୍ରହ୍ମା, ଲକ୍ଷ୍ମୀ ନାରାୟଣ ଇତ୍ୟାଦି। ଯଦି ଈଶ୍ୱର ଏକ ହୋଇଥାନ୍ତେ, ତେବେ ସେ କଦାପି ନିଜ ଶକ୍ତିକୁ ନିଜ ପାଖରେ ରଖିନଥାନ୍ତେ। ଏଣୁ ଈଶ୍ୱର ଏକ ନୁହନ୍ତି, ସେମାନେ ହେଉଛନ୍ତି ଦୁଇ। ଏହା ହିଁ ଦ୍ୱୈତବାଦ ସିଦ୍ଧାନ୍ତ। ଏଣୁ ଆମକୁ ଦୁଇ ଶକ୍ତି ସମ୍ପନ୍ନ ଈଶ୍ୱରଙ୍କୁ ଏକ ଭାବି ଉପାସନା କରିବା ଉଚିତ। ଭାରତବର୍ଷରେ ଯେତେକ ବୈଷ୍ଣବ ଧର୍ମୀ ଅଛନ୍ତି, ଯେଉଁମାନେ ବିଷ୍ଣୁଙ୍କ ଉପାସନା କରନ୍ତି, ଯେଉଁମାନେ ଶ୍ରୀରାମ ଭଗବାନଙ୍କର ଉପାସନା କରନ୍ତି, ଯେଉଁମାନେ ଆମର କୃଷ୍ଣ ଭଗବାନଙ୍କର ଉପାସନା କରନ୍ତି, ଯେଉଁମାନେ ବିଷ୍ଣୁ ଭଗବାନଙ୍କର ଉପାସନା କରନ୍ତି, ସେମାନେ ହେଉଛନ୍ତି ବୈଷ୍ଣବ। ବୈଷ୍ଣବ ସମସ୍ତେ ପ୍ରଭୁ ଶ୍ରୀ ମାଧବାଚାର୍ଯ୍ୟଙ୍କର ସିଦ୍ଧାନ୍ତ ଦ୍ୱୈତବାଦକୁ ଫଲୋ କରନ୍ତି। ସମୟକ୍ରମେ ପୁଣି ଆଉ ଜଣେ ମହାନ ଆଧ୍ୟାତ୍ମିକବାଦୀ ଜନ୍ମ ନେଲେ, ସେ ହେଉଛନ୍ତି ଶ୍ରୀ ରାମାନୁଜନ। ଭାରତବର୍ଷରେ ଯେତେ ଶ୍ରୀ ସମ୍ପ୍ରଦାୟର ଲୋକ ଅଛନ୍ତି, ସେମାନେ ରାମାନୁଜନ ବା ରାମାନୁଜ ସ୍ୱାମୀ ମହାରାଜଙ୍କୁ ହିଁ ଫଲୋ କରନ୍ତି। ଦେଖନ୍ତୁ, ଆମର ସନାତନ ଧର୍ମ, ସନାତନ ଧର୍ମରେ ଅନେକ ସିଦ୍ଧାନ୍ତ ଅଛି। ଆଉ ସବୁ ସିଦ୍ଧାନ୍ତର ମୂଳ ଲକ୍ଷ୍ୟ ହେଉଛି ମୋକ୍ଷ ପ୍ରାପ୍ତି ବା ମୁକ୍ତି। ଆମର ସମ୍ପ୍ରଦାୟ ସନାତନ ଧର୍ମରେ ଚାରିଟା ମୁଖ୍ୟତଃ। ଗୋଟେ ହେଲା ଶିବ ସମ୍ପ୍ରଦାୟ ବା ରୁଦ୍ର ସମ୍ପ୍ରଦାୟ, ଆଉ ଗୋଟେ ହେଲା ବ୍ରହ୍ମ ସମ୍ପ୍ରଦାୟ, ଆଉ ଗୋଟେ ହେଲା ବୈଷ୍ଣବ ସମ୍ପ୍ରଦାୟ, ସରି, କୁମାର ସମ୍ପ୍ରଦାୟ, ଆଉ ଗୋଟେ ହେଲା ଶ୍ରୀ ସମ୍ପ୍ରଦାୟ। ଚାରିଟା ସମ୍ପ୍ରଦାୟ କ'ଣ? ଶିବ ସମ୍ପ୍ରଦାୟ ବା ରୁଦ୍ର ସମ୍ପ୍ରଦାୟ, ଦ୍ୱିତୀୟ ହେଲା ବ୍ରହ୍ମ ସମ୍ପ୍ରଦାୟ, ତୃତୀୟ ହେଲା ଶ୍ରୀ ସମ୍ପ୍ରଦାୟ, ଚତୁର୍ଥ ହେଲା କୁମାର ସମ୍ପ୍ରଦାୟ। ପ୍ରଥମେ ହେଲା ରୁଦ୍ର ବା ଶିବ ସମ୍ପ୍ରଦାୟ। ଶିବ ସମ୍ପ୍ରଦାୟରୁ ଘୋର, ଅଘୋର, ପାଶୁପତ୍ୟ, ନାଗା ଆଉ ଯେତେକ ଶୈବପନ୍ଥୀ ରହିଲେ, ନାଥ, ସମସ୍ତେ ଶିବ ସମ୍ପ୍ରଦାୟ ବା ରୁଦ୍ର ସମ୍ପ୍ରଦାୟକୁ ଫଲୋ କରନ୍ତି ବା ରୁଦ୍ର ସମ୍ପ୍ରଦାୟର ଫିଲୋସଫିକୁ ଫଲୋ କରନ୍ତି। ଦ୍ୱିତୀୟ ହେଲେ ବ୍ରହ୍ମ ସମ୍ପ୍ରଦାୟ। ଆଜିକା ସମୟରେ ଇସ୍କନ ଜାଣିଥିବେ ଆପଣ, ଇସ୍କନର ଯେଉଁ ବୈଷ୍ଣବ ସେମାନେ, ନିମ୍ବାର୍କ ଆଚାର୍ଯ୍ୟଙ୍କର ବୈଷ୍ଣବ ଧର୍ମ, କବୀର, ଏମାନେ ହେଲେ ବ୍ରହ୍ମ ସମ୍ପ୍ରଦାୟ କ୍ୟାଟାଗୋରୀର ଲୋକ ବା ଉପାସକ। ତୃତୀୟ ହେଲେ ଶ୍ରୀ ସମ୍ପ୍ରଦାୟ। ଶ୍ରୀ ସମ୍ପ୍ରଦାୟରେ ଆମେ ଯେଉଁ ଶ୍ରୀ ବିଦ୍ୟା ଯାହାକୁ କହୁ, ତନ୍ତ୍ର ସାଧନା ହେଉ କିମ୍ବା ଉପାସନା ପଦ୍ଧତିରେ ଶ୍ରୀ ସମ୍ପ୍ରଦାୟ, ମା ଲକ୍ଷ୍ମୀଙ୍କ ଠାରୁ ଏଇ ଉପାସନା ପଦ୍ଧତି ଆରମ୍ଭ ହୋଇଥିଲା। ଶିବ ସମ୍ପ୍ରଦାୟ ଭଗବାନ ଶିବଙ୍କ ଠାରୁ ଆରମ୍ଭ ହୋଇକି ମୁନି ଋଷିମାନଙ୍କ ମୁଖ ଦେଇକରି, ତାଙ୍କ ଶିଷ୍ୟମାନଙ୍କର ମୁଖ ଦେଇକରି ଆଜି ପର୍ଯ୍ୟନ୍ତ ପ୍ରଚଳିତ ହେଇକି ଆସିଛି। ବ୍ରହ୍ମ ଉପାସନା ବା ବ୍ରହ୍ମ ମାର୍ଗ ବ୍ରହ୍ମାଙ୍କ ଠାରୁ ଉତ୍ପତ୍ତି ହେଇକି ସୂର୍ଯ୍ୟ ଭଗବାନଙ୍କ ପାଖକୁ ଗଲା। ସବୁଠୁ ପ୍ରଥମେ ଶ୍ରୀକୃଷ୍ଣ ଏଇ ଯେଉଁ ବ୍ରହ୍ମ ସମ୍ପ୍ରଦାୟର ନିର୍ମାଣ କରିଥିଲେ। ଶ୍ରୀକୃଷ୍ଣଙ୍କ ପାଖରୁ ବ୍ରହ୍ମା ଆସିଲେ, ବ୍ରହ୍ମାଙ୍କ ପାଖରୁ ସୂର୍ଯ୍ୟଙ୍କ ପାଖକୁ ଆସିଲା ଏ ଫିଲୋସଫି, ସୂର୍ଯ୍ୟ ଭଗବାନଙ୍କ ପାଖରୁ ସାରା ସଂସାରକୁ ବିସ୍ତାରିତ ହେଲା। ତା ବାଦେ ଶ୍ରୀ ସମ୍ପ୍ରଦାୟ ମା ଲକ୍ଷ୍ମୀଙ୍କ ପାଖରୁ ଏଇଟା ଆରମ୍ଭ ହେଲା। ଏଇ ସମ୍ପ୍ରଦାୟ ମା ଲକ୍ଷ୍ମୀଙ୍କ ଠାରୁ ଆରମ୍ଭ ହୋଇକି ଶକ୍ତିତନ୍ତ୍ର ଦେଇକରି, ଶ୍ରୀବିଦ୍ୟା ଦେଇକରି ଆଜି ପର୍ଯ୍ୟନ୍ତ ଆମ ପାଖରେ ଆସିକରି ପହଞ୍ଚିଛି। ଶେଷରେ ହେଲା କୁମାର ସମ୍ପ୍ରଦାୟ। କୁମାର ସମ୍ପ୍ରଦାୟର ଅର୍ଥ ହେଉଛି ଭଗବାନ କାର୍ତ୍ତିକେଶ୍ୱର ବା ଶିବଙ୍କର ବଡ଼ ପୁଅ କାର୍ତ୍ତିକ, ତାଙ୍କରି ପାଖରୁ ଏଇଟା ଆରମ୍ଭ ହୋଇକରି ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଏଇ ଚାରିଟା ସମ୍ପ୍ରଦାୟ ହେଉଛି ମୁଖ୍ୟତଃ। ଚାରିଟା ସମ୍ପ୍ରଦାୟରୁ ସବୁ ପନ୍ଥ ବାହାରିଛି। ଏନିୱେସ୍, ଆସିବା ଟପିକ୍ ଉପରକୁ, ଶ୍ରୀ ରାମାନୁଜଙ୍କ ପାଖକୁ। ଯଦିଓ ସର୍ବପ୍ରଥମେ ଶ୍ରୀ ସମ୍ପ୍ରଦାୟର ପ୍ରଚଳନ କରିଥିଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ, କିନ୍ତୁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ଶ୍ରୀ ସମ୍ପ୍ରଦାୟ ଥିଲା ତାକୁ ଫଲୋ କଲେ ରାମାନୁଜ। ଆଉ ରାମାନୁଜ ସ୍ୱାମୀ କ'ଣ କଲେ? ତାକୁ ଟିକେ ମଡ଼ିଫାଏ କଲେ, ଡେଭଲପ୍ କଲେ ଆଉ ତାକୁ ପରିବେଷଣ କଲେ ଲୋକଙ୍କ ସାମ୍ନାରେ। ଶ୍ରୀ ରାମାନୁଜନ ବା ଶ୍ରୀ ରାମାନୁଜ ଥିଲେ ମହାନ ହରିଭକ୍ତ। ତାଙ୍କ ଫିଲୋସଫି ବା ସିଦ୍ଧାନ୍ତ ଥିଲା ଦ୍ୱୈତାଦ୍ୱୈତବାଦ, ଅର୍ଥାତ୍ ଆମେ ପରମ ଶକ୍ତିଙ୍କ ଉପାସନା କରିବା ଉଚିତ, ଏଥିରେ ଟିକିଏ ହେଲେ ବି ସନ୍ଦେହ ନାହିଁ। ଲକ୍ଷ୍ମୀ ନାରାୟଣଙ୍କୁ ଏକ ଭାବି ଉପାସନା କରିବା ଉଚିତ, କିନ୍ତୁ ତାଙ୍କ ସହ ତାଙ୍କ ସେବକ ସମସ୍ତ ବୈଷ୍ଣବମାନଙ୍କ ଉପାସନା ମଧ୍ୟ କରିବା ଉଚିତ। ଅର୍ଥାତ୍ ଆମେ ପ୍ରଭୁ ନାରାୟଣ ବା କୃଷ୍ଣଙ୍କ ଭକ୍ତି ପ୍ରାପ୍ତ କରିବାକୁ ହେଲେ ସର୍ବପ୍ରଥମେ ବୈଷ୍ଣବମାନଙ୍କ ଚରଣରେ ନିଜକୁ ସମର୍ପିତ କରିବା ଉଚିତ। ଏହା ହିଁ ହେଉଛି ଶ୍ରୀ ରାମାନୁଜଙ୍କ ଦ୍ୱୈତାଦ୍ୱୈତବାଦ। ନେକ୍ସଟ କ'ଣ? ବହୁତ ଗୁଡ଼ିଏ ଫିଲୋସୋଫର ଆସିଛନ୍ତି ଆମ ଇଣ୍ଡିଆକୁ, ଏଠି ସୃଷ୍ଟି ହେଇଛନ୍ତି, ପୁଣି କାଳର କରାଳ ଗର୍ଭରେ ଲୀନ ହୋଇଯାଇଛନ୍ତି। ଏମିତି ଅନେକ ଫିଲୋସଫି ବା ଆଧ୍ୟାତ୍ମିକ ସିଦ୍ଧାନ୍ତର ସୃଷ୍ଟି ଆମ ଭାରତରେ ହେଇଛି। ଉଦାହରଣ ସ୍ୱରୂପ କବୀରବାଦ, ନାନକବାଦ, ଈଶ୍ୱରବାଦ, ପ୍ରତ୍ୟକ୍ଷବାଦ, ବାସ୍ତବବାଦ, ଅବାସ୍ତବବାଦ, ରହସ୍ୟବାଦ, ବଜ୍ରଯାନ, କାଳଚକ୍ରଯାନ, ପଦ୍ମସମ୍ଭବ ଯାନ, ସହଜଯାନ, ପିଣ୍ଡ ବ୍ରହ୍ମାଣ୍ଡବାଦ, ସିଂହନ, ଅଘୋର, ଘୋର, ପାଶୁପାତ୍ୟ, କାଳନ୍ଦୀ ବୈଷ୍ଣବ, ମହିମା ଅଲେଖ, କୌଲ, କୌଳାନ୍ତକ, ନାଗା, ନାଥ ଇତ୍ୟାଦି। ଏମିତି ଅସଂଖ୍ୟ ସିଦ୍ଧାନ୍ତ ଆମ ଭାରତବର୍ଷରେ ସୃଷ୍ଟି ହେଇଛି, ପୁଣି ସମୟକ୍ରମେ କାଳର କରାଳ ଗର୍ଭରେ ବିଲୀନ ହେଇଯାଇଛି। ଆଉ ଏଇସବୁ ପ୍ରତ୍ୟେକ ସିଦ୍ଧାନ୍ତର ଗୋଟିଏ ନିର୍ଦ୍ଦିଷ୍ଟ ଉପାସନା ପଦ୍ଧତି ରହିଛି। ତେବେ ଶାସ୍ତ୍ର ଜ୍ଞାନ, ତନ୍ତ୍ର ଜ୍ଞାନ, ଜ୍ଞାନ ବିଷୟରେ ଜ୍ଞାନ, ଜ୍ଞାନ ବିଜ୍ଞାନ ବିଷୟର ଜ୍ଞାନ, ପିଣ୍ଡ ବ୍ରହ୍ମାଣ୍ଡର ଜ୍ଞାନ, ଅର୍ଥାତ୍ ସବୁ ଜିନିଷର ଜ୍ଞାନ ହାସଲ କରିବାକୁ ହିଁ ସିଦ୍ଧାନ୍ତି କୁହାଯାଏ। ସିଦ୍ଧାନ୍ତି ଉପାସନା ପଦ୍ଧତିରେ ଉପାସନା କଲେ ମଣିଷକୁ ଅନେକ ଜନ୍ମ ଲାଗିଯାଏ ମୁକ୍ତି ପ୍ରାପ୍ତ କରିବାକୁ। କିନ୍ତୁ ଯେଉଁ ଚାରିଟା ଉପାସନା ପଦ୍ଧତି ଅଛି, ସବୁଠୁ ସେଫ୍ ଉପାସନା ପଦ୍ଧତି ଯଦି ଅଛି, ସେଇଟା ହେଉଛି ସିଦ୍ଧାନ୍ତି ଉପାସନା ପଦ୍ଧତି। କାରଣ ସିଦ୍ଧାନ୍ତି ହେଉଛି ମୁଖ୍ୟତଃ ଭକ୍ତିର ମାର୍ଗ। ସବୁର ଜ୍ଞାନ ହାସଲ କରିବ, କିନ୍ତୁ ଭକ୍ତି ସହକାରେ ଈଶ୍ୱର ଉପାସନା କରିବା ହେଉଛି ସିଦ୍ଧାନ୍ତି ବା ସାଗାନ୍ତିର ମୂଳ ଲକ୍ଷ୍ୟ। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଆଉ ଆପଣ ଆମ ଡେସ୍କ୍ରିପସନ୍ରେ ଥିବା ଇନଷ୍ଟାଗ୍ରାମ ଲିଙ୍କକୁ କ୍ଲିକ୍ କରିକିରି ଆମକୁ ଫଲୋ କରନ୍ତୁ, ଯାହାଦ୍ୱାରା ଆପଣ ଆମର ରିଲ୍ସ ଗୁଡ଼ାକୁ ଦେଖିପାରିବେ। ଆଧ୍ୟାତ୍ମିକ ଜଗତର କେଉଁ ମନ୍ତ୍ର ଜପ କଲେ କ'ଣ ଫାଇଦା ମିଳେ, ମନସ୍କାମନା କେମିତି ପୂର୍ଣ୍ଣ ହେବ, ବାସ୍ତୁଶାସ୍ତ୍ର ଜନିତ ତନ୍ତ୍ର ବିଷୟରେ ଅନେକ ଗୁଡ଼ିଏ ରିଲ୍ସ ଆମେ ବନେଇକିରି ଅପଲୋଡ଼ କରିଥାଉ, ତାକୁ ଆପଣ ଇନଷ୍ଟାଗ୍ରାମରେ ଦେଖିପାରିବେ। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ଆମ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରନ୍ତୁ। ଧନ୍ୟବାଦ।